ନଟିଂହାମ୍ ଟେଷ୍ଟର ଆଜି ତୃତୀୟ ଦିନ। ବର୍ଷା ବାଧାପ୍ରାପ୍ତ ଦ୍ୱିତୀୟ ଦିନରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 125 ରନ୍ କରିଛି। କେଏଲ୍ ରାହୁଲ 57 ଏବଂ ରିଷଭ ପନ୍ତ 7 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ଏବେ ବି ପ୍ରଥମ ଇନିଂସରେ 58 ରନ୍ରେ ପଛୁଆ ରହିଛି। ଦୁଇ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ ଭଲ ଆରମ୍ଭ କରିଥିଲେ, କିନ୍ତୁ ମିଡିଲ୍ ଅର୍ଡରରେ ବ୍ୟାଟିଂ ଲାଇନ୍ ଭୁଶୁଡ଼ିଛି। ଗତକାଲିର ଅସମାପ୍ତ 21 ରନ୍ରୁ ଖେଳ ଆରମ୍ଭ କରିଥିଲା ଭ୍ରମଣକାରୀ ଦଳ। ରୋହିତ ଏବଂ ରାହୁଲ ଆରମ୍ଭରୁ ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 97 ରନ୍ ଯୋଡ଼ିଥିଲେ। 36 ରନ୍ କରିଥିବା ବେଳେ ରବିନସନଙ୍କ ଶିକାର ହୋଇଥିଲେ ରୋହିତ। କ୍ରିଜ୍କୁ ଆସିଥିବା ଚେତେଶ୍ୱର ପୂଜାରା 4 ରନ୍ କରି ପାଭିଲିୟନ ଫେରିଥିଲେ। ପୂଜାରା ଆଉଟ୍ ହେବାର ପରବର୍ତ୍ତୀ ବଲ୍ରେ ହିଁ ଆଣ୍ଡରସନ୍ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ମଧ୍ୟ ନିଜର ଶିକାର କରିଥିଲେ। କୋହଲି ପ୍ରଥମ ବଲ୍ରେ ହିଁ ଆଉଟ୍ ହୋଇଥିଲେ। ଏହାପରେ ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ 5 ରନ୍ କରି ରନ୍ ଆଉଟ୍ ହୋଇଥିଲେ। 15 ରନ୍ରେ ଭାରତର 4 ୱିକେଟ୍ ନେଇ ଇଂଲଣ୍ଡ ମ୍ୟାଚ୍କୁ କମ୍ବ୍ୟାକ୍ କରିଛି। ଇଂଲଣ୍ଡ ପକ୍ଷରୁ ଆଣ୍ଡରସନ୍ 2ଟି ଏବଂ ରବିନସନ୍ ଗୋଟିଏ ୱିକେଟ୍ ନେଇଛନ୍ତି। ଏପଟେ ଆଜିର 2ଟି ୱିକେଟ୍ ସହିତ ଟେଷ୍ଟ କ୍ରିକେଟରେ ଆଣ୍ଡରସନ୍ 619ଟି ୱିକେଟ୍ ହାସଲ କରି ଭାରତୀୟ କ୍ରିକେଟର ଅନିଲ କୁମ୍ବଲେଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ତାଲିକାର ନମ୍ବର 1ରେ ଥିବା ଶ୍ରୀଲଙ୍କାର ମୁରଲୀଧରନ 800 ୱିକେଟ୍ ନେଇଥିବା ବେଳେ ଅଷ୍ଟ୍ରେଲିଆର ସେନ୍ ୱାର୍ନ 708 ୱିକେଟ୍ ନେଇ ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ମ୍ୟାଚ୍ର ସ୍ଥିତି?
ଦେଖନ୍ତୁ, ନଟିଂହାମ ଟେଷ୍ଟରେ ମୁଁ କହିବି ଆଜି ତୃତୀୟ ଦିନ ସବୁଠୁ ନିର୍ଣ୍ଣାୟକ ହବ, କାହିଁକିନା ଭାରତ ତାର ଯୋଉଭଳି ଭାବରେ ଷ୍ଟାର୍ଟ କରିଥିଲା ତାର ଇନିଂସ, ଭଲ ଦେଇଥିଲେ ରୋହିତ ଶର୍ମା ଏବଂ କେଏଲ ରାହୁଲ। ମାନେ ବହୁତ ଦିନ ପରେ ଉଭୟଙ୍କ ପାର୍ଟନରସିପ ଭଲ ଚାଲିଥିଲା। ତ ଯୋଉ ସୁଯୋଗ ଏକ ପ୍ରକାର ହାତ ଛଡା ହେଇଗଲା ଭଳିଆ ଲାଗିଲା ଯେ ଚାହିଁଲେ ରୋହିତ ଶର୍ମା ଏକ ହୁକ୍ ସଟ୍ ଖେଳିବାକୁ ଚାହିଁଥିଲେ ରବିନସନକୁ ଏବଂ ଡିପ୍ ଫାଇନ୍ ଲେଗ୍ ଅଞ୍ଚଳରେ ଧରା ପଡ଼ିଥିଲେ। ତାପରେ କଣ ବିରାଟ କୋହଲି ମଧ୍ୟ ତାଙ୍କର ଜଲ୍ଦି ଆଉଟ୍ ହେଇଗଲେ। ତ ଏଇ ଲଗାତାର ୱିକେଟ ହରାଇ ଭାରତ ଯୋଉଭଳି ଭାବେ ଆରମ୍ଭ କରିଥିଲା, ତାକୁ ଆହୁରି ଆଗକୁ ନେଇ ପାରିନଥିଲା। ଯଦିଓ ଭାରତ ଇନିଂସ ଲିଡର ସୁଯୋଗ ରଖିଛି ଏବେ ବି, ପାଗ ମଧ୍ୟ ଅନୁକୂଳ ରହିନଥିଲା ଭାରତ ସପକ୍ଷରେ। ଚେତେଶ୍ୱର ପୂଜାରା ବି ନିରାଶ କରିଥିଲେ, ପୁଣି ତାଙ୍କ ବିଫଳତା ଧାରା ଜାରି ରହିଲା। ଅଜିଙ୍କ୍ୟ ରାହାଣେ ମଧ୍ୟ ବାରମ୍ବାର କ୍ରିଜରେ ସେଟ୍ ହେବା ପୂର୍ବରୁ ଦୁଇଥର ଥରେ ରନ୍ ଆଉଟରେ ବଞ୍ଚିଗଲେ ଏବଂ ପରବର୍ତ୍ତୀ ପୁଣି ସେଇ ରନ୍ ଆଉଟର ଶିକାର ହେଇକି ନିଜ ବଡ ଇନିଂସ ଖେଳିବାର ଦାୟିତ୍ୱ ନେବାର, ଯୋଉ ଭାରତ ଦଳର ଯୋଉ ପାଳିଟାକୁ ଆଗକୁ ବଢେଇବାର ଯୋଉ ଭୂମିକା, ଯୋଉ ଦି ଜଣ ପ୍ଲେୟାର ଇନିଂସ ଗଢିବାର ଯୋଉ ଭୂମିକା ତୁଲାନ୍ତି ଚେତେଶ୍ୱର ପୂଜାରା ଆଉ ଅଜିଙ୍କ୍ୟ ରାହାଣେ, ଉଭୟଙ୍କ ହରାଇବା ନିଶ୍ଚୟ ଭାବେ ଭାରତୀୟ ଇନିଂସକୁ ଟିକେ ବ୍ୟାକଫୁଟକୁ ନେଇଥିଲା। ତ ନିଶ୍ଚିତ ଭାବରେ ଆଶା ଅଛି ଯେ ଆଜି ଯଦି ପୁରା ଖେଳ ହଉଛି, ତାହେଲେ ଭାରତ ଲିଡ୍ ଭାବେ ଏବଂ ଇଂଲଣ୍ଡ ଉପରେ ପୁଣି ଚାପ ସୃଷ୍ଟି କରିପାରିବ ବୋଲି ଏକତା ଅଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସୁରେଶ ସ୍ୱାଇଁ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ନଟିଂହାମ୍ ଟେଷ୍ଟର ଆଜି ହେଉଛି ତୃତୀୟ ଦିନ ଏବଂ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ଭାରତ। ଭାରତୀୟ ବ୍ୟାଟ୍ସମ୍ୟାନ୍ ନିରାଶ କରିଛନ୍ତି। କିଭଳି ଭାବରେ ସ୍ଥିତି ରହିଛି ମ୍ୟାଚ୍ର, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ସ୍ୱାଇଁଙ୍କ ସହିତ।